100 ଦିନ ମଧ୍ୟରେ ଦେଶବାସୀ ଟ୍ରେଲର ଦେଖିଛନ୍ତି, ଆଗକୁ ଫିଲ୍ମ ବାକି ରହିଛି। ଆଜି ଝାଡ଼ଖଣ୍ଡରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସମେତ ଝାଡ଼ଖଣ୍ଡରେ ନିର୍ବାଚନୀ ବିଗୁଲ ଫୁଙ୍କିବା ସହିତ କିଷାନ ମାନଧନ ଯୋଜନାର ଶୁଭାରମ୍ଭ କରିଛନ୍ତି ପିଏମ୍। ଏବେ ଜାମ୍ମୁ କାଶ୍ମୀର ଓ ଲଦାଖର ବିକାଶ ହେବା ସହିତ ସେଠାରେ ଆତଙ୍କବାଦୀ ଲୋପ ପାଇବେ ବୋଲି ମୋଦି କହିଛନ୍ତି। ଝାଡ଼ଖଣ୍ଡରେ ନିର୍ବାଚନୀ ବିଗୁଲ ଫୁଙ୍କିଲେ ମୋଦି। କିଷାନ ମାନଧନ ଯୋଜନାର ଶୁଭାରମ୍ଭ କଲେ ପିଏମ୍। 100 ଦିନ ମଧ୍ୟରେ ଟ୍ରେଲର, ଆଗକୁ ଫିଲ୍ମ ବାକି। ଆଗକୁ ଆସୁଛି ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଆଜି ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। କିଷାନ ମାନଧନ ଯୋଜନାରେ ଚାଷୀଙ୍କୁ 3000 ଟଙ୍କାର ପେନ୍ସନ ମିଳିବ। ଯେଉଁ ଚାଷୀଙ୍କୁ 60 ବର୍ଷ ପୂରିଯିବ, ସେହି ଚାଷୀ 3000 ଟଙ୍କାର ପେନ୍ସନ ପାଇବେ। ଯୋଜନା ମାଧ୍ୟମରେ 18ରୁ 40 ବର୍ଷ ମଧ୍ୟରେ ଥିବା ସମସ୍ତ ଚାଷୀ ସେମାନଙ୍କର ନାଁ ପଞ୍ଜୀକରଣ କରିପାରିବେ। ପିଏମ୍ କିଷାନ ନିଧି ଯୋଜନାରେ ଦେଶର କୋଟି କୋଟି କୃଷକ ଏବେ ଲାଭବାନ ହେଉଛନ୍ତି ବୋଲି ପିଏମ୍ କହିଛନ୍ତି।
जब देश में इस बात की चर्चा होगी कि गरीबों से जुड़ी बड़ी योजनाएं किस राज्य से शुरू हुई, तो उसमें झारखंड का नाम सबसे ज्यादा चर्चा में आए। यही झारखंड से दुनिया की सबसे बड़ी हेल्थ इंश्योरेंस स्कीम आयुष्मान भारत की शुरुआत हुई।
ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଜରିଆରେ ଦେଶର 22 କୋଟି ଲୋକ ଯୋଡ଼ି ହୋଇଛନ୍ତି। ଏଥିମଧ୍ୟରୁ କେବଳ ଝାଡ଼ଖଣ୍ଡ 30 ଲକ୍ଷ ଲୋକ ଅଛନ୍ତି ବୋଲି ମୋଦି କହିଛନ୍ତି। ଝାଡ଼ଖଣ୍ଡରୁ ଆରମ୍ଭ ହୋଇଥିବା ଆୟୁଷ୍ମାନ ଭାରତ ଯୋଜନାରେ ଏବେ 44 ଲକ୍ଷ ଲୋକେ ଉପକୃତ ହେଉଛନ୍ତି। ସେଥିମଧ୍ୟରୁ ଝାଡ଼ଖଣ୍ଡର 3 ଲକ୍ଷ ଲୋକେ ଅଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାର ସବୁବେଳେ ବିକାଶକୁ ପ୍ରାଥମିକତା ଦେଉଛନ୍ତି। ଏନେଇ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ବିଗତ 100 ଦିନ ମଧ୍ୟରେ କେନ୍ଦ୍ର ସରକାର ଅନେକ ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି। ଏଥର ସଂସଦରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁଯାୟୀ ଜାମ୍ମୁ କାଶ୍ମୀର ଓ ଲଦାଖର ବିକାଶ ହେବ ବୋଲି ପିଏମ୍ କହିଛନ୍ତି।
क्या हमने कभी देश के असंगठित कामगारों को पेंशन की योजना दी, बाद में किसानों के लिए पेंशन योजना, उसके बाद व्यापारी और स्वरोजगारी के लिए पेंशन की योजना, यानी एक प्रकार से देश को बनाने में जिनकी बहुत बड़ी भूमिका है, ऐसे समाज के सभी वर्गों को बुढ़ापे में मुसीबत में जीना न पड़े, उसकी गारंटी ये पेंशन योजना लेकर के आई।
ଝାଡ଼ଖଣ୍ଡ ବିଧାନସଭାର ନୂତନ ଭବନକୁ ଉଦ୍ଘାଟନ କରିବା ସହିତ ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, MBC news.